ଆଇ, ଗୋଟେ କଥା ସତ କହିବ ନା? ସତ କହିବ? ମୋ ଏଇ ମୁଁ ତମ ନାତୁଣୀ ପାଇଁ ଫିଟ୍ ହେବି ନା?
ଫିଟ୍ ହବୁ ମାନେ ଏଇଠି ପରା ଦି ଚାରି ହାତ ପଳେଇବୁ। ଇରେ ନାତି ଟୋକା, ଏତେ ଗୋଟାଏ କଥା କହିଲୁ।
ପଚାର, ଏଇ ଯାହା ପଚାରିବ ସବୁ ସତ କଥା କହିବି। ପଚାର, ପଚାର, ହଁ ପଚାର।
ନାତି ଟୋକା, ତୁ ଏବେ କରୁଛୁ କଣ?
ହଁ। ଏଇ ମୁଁ ଗୋଟେ ବଡ କମ୍ପାନୀରେ ଚାକିରି କରୁଛି, ମାସକୁ ଦରମା 50,000 ଟଙ୍କା। ଏଇ
କଣ?
ଉପୁରି ବି ଅଛି।
ଉପରେ ନୁହେଁ ରେ, ସେଇଟା ହଉଛି ଚୋରି।
ଆଉ?
ସିଧା ଭାଷାରେ କହିବାକୁ ଗଲେ ଏ ଯୋଉ ବଡ ବଡ ବାବୁ ମାନେ ହାତ ବୁଲା ନଉଛନ୍ତି, ସେଇଟା ସେଇଟା ହଉଛି ନାଞ୍ଚ।
ସେଇଟା କଣ?
ହଁ, ଏମିତିକା ବରକୁ ମୋ ନାତୁଣୀ ଜମା ବାହା ହବନି।
ଆଇ, ଏଇ ଏଇ, ତମ ନାତୁଣୀ ମୋ ସହିତ ଫିଟ୍ କରିଦିଅ, ଦେଖିବ ତାକୁ ରାଣୀ କରିକି ରଖିବି।
ଆରେ, ବାପ ଟଙ୍କାରେ ରାଣୀ କରିକି ରଖିବୁ?
ଆଇ,
ନାତି ଟୋକା, ଦସ୍ୟୁ ରତ୍ନାକର ତା ପରିବାରର ସମସ୍ତଙ୍କୁ ପଚାରିଥିଲା, ମୋ ପାପରେ କେହି ଭାଗିଦାର ହବ?
କଣ ବୋଲି?
କେହି ଶୁଣିଲେନି ରେ। ଶୁଣୁ ରେ ବାପ, ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। ନାତି ଟୋକା,
ଆଇ,
ବାପକୁ ଟିକେ ଡର ରେ, ଡର ବାପା।
ଆଇ, ଆଇଲୁ।
ଓ। ବୋଲ।
ତମ ନାତୁଣୀ ତମ ନାତୁଣୀ ତମ ଗୁଣ ନେଇ ଠିକ ତମରି ଭଳି ହେଇଛି।
ହଁ। ହେଲେ ତୁ
ଭାଇ।
ତୋ ବାପକୁ ଅବଦାନ କରି ମୁଣ୍ଡିଆ ମାରି ତାଙ୍କରି ଆଶୀର୍ବାଦରେ ବାଟ ଚାଲୁଥିଲେ। ହେଲେ ତମେ ମାନେ ତମ ବାପାଙ୍କ ପରି କେହି ଜଣେ ହେଲ ନାହିଁ।
I, ମୋର ଗୋଟେ କାମ ମନେ ପଡ଼ିଗଲା। ଏଇ ଗଲି, ଏଇ ଆସିଲି, ମାତ୍ର 5 ମିନିଟ, ଜଷ୍ଟ ୱେଟ୍, 5 ମିନିଟ।
ମନେ ପଡ଼ିଗଲା, ଜାଣିଛୁ ନା, ପକେଇ ଦେଇକି ଚଢିଯିବି।
ଚା ପିଇକି ଆସିବି, ଚା।
ଯା।
ଜଷ୍ଟ 5 ମିନିଟ।
ଏ ମାକଡ଼ା ଡାକୁଛି ବେଟି।
ଏଇ।
ଆଉ ତୁ ପଇସା ଖର୍ଚ୍ଚ କରିକି ଗୁଣ୍ଡି ଛଡା ଆଉ କିଛି ଖାଉନା, ମୁଁ ଜାଣେ।
ଟିକେ ଟିକେ।
କିଏ ମୁଣ୍ଡ ଗରମ କରନା, ଅସଲ କଥାଟା କହିଦେଲି ବୋଲି ମୋ ନାତୁଣୀକୁ ଭଲ ପାଇବାର ନିଶାଟା ଉତୁରି ଗଲା ନା?
ଇ ଆଇ,
ଓଲୋ।
ଗୋଟେ କଥା ସତ କହିବ?
ତୁ ଏମିତି ପ୍ରେମଉଛୁ କାହିଁକି?
ସତ କହିବ?
କଣ କହିବି କହ।
ଆଇଲୁ।
ଓଲୋ।
ତମେ କଣ କେବେ ପ୍ରେମ କରିନ?
ପ୍ରେମ? ପ୍ରେମଟି ର ର ତୋ ଅଜା, ତୋ ଅଜା ବା।
ତାମାନେ 1947 ମସିହା ଲଭ୍ ଷ୍ଟୋରି, ତମେ ଲଭ୍ ମ୍ୟାରେଜ?
ଲଭ ଫବ କିଛି ନଥିଲା।
ଆଉ?
ସେ ଗୋବରୀ ଖିଆ ବରଷାରେ ଭିଜିଯିବ ବୋଲି ଆମ ଘର ଭିତରକୁ ପଶି ଆସିଲା। ଯେମିତି ତା ଆଖି ସହିତ ମୋ ଆଖି
ତାପରେ?
ମିଶିଛି।
ତାପରେ?
ବୁଢା କଣ ଅଛି?
ଆଉ?
ଏ ଟୋଟାଲି ଗଲା ନାହିଁ ପରା ଆମରି ଘର ଚାରି ପାଖରେ ଚକ୍କର କାଟିଲା।
ସେତେବେଳେ ଝିଅମାନେ କଣ I love you ବୋଲି କହୁଥିଲେ? ଅଜା କଣ ତମକୁ I love you କିରଣ ବୋଲି କହିଥିଲେ?
ଅରେ ଚଗୁଳି ଖିଆ, ବାଡ଼ି ବସା, ଝାଡ଼ା ବସା, କାଠ ବସା, ରଉଜଳା, ଚୁଲି ବସା, ଗଜା ବାଡ଼ିସା, ଟାକଲା ବୁଆ, କୁକୁରା ଗୁଣ୍ଡି ଖିଆ। ଏତିକ ଯେମିତି ସେ ବୁଢାକୁ ମୁଁ କହିଛି, ଏ ବାପ, ମୁଁ ଅନେଇଲା ବେଳକୁ ବୁଢା ପେଟେଇ ପଡିଛି। ପାଣି ଆଣିଲି, ଛାଟିଲି, ଉଠିଲା, ସାଷ୍ଟାଙ୍ଗ ହେଲା।
ମତେ ତ ବି କରେ ପାଣି ଦରକାର ହଉଥିଲା। ଏଇ ତମ ନାତୁଣୀ ମୋ ସହିତ ଫିଟ୍ କରିଦିଅ, ଦେଖିବ ଅଜାଠୁ ଅଧିକ ମୁଁ ତାକୁ ଭଲ ପାଇବି।
ନା।
ଆଁ?
ହଉନି।
ହଉନି?
ବିଲକୁଲ ମୋର ହଉନି।
କଣ ହଉନି?
ବିଶ୍ୱାସ।
ବିଶ୍ୱାସ? କାଇଁ ବିଶ୍ୱାସ ହଉନି? ମୁଁ ସତ କହୁଛି, ହୃଦୟର ଭାଷା ଯଦି କେହି ପଢିପାରନ୍ତା ତାହେଲେ ଜାଣିପାରନ୍ତା। ମୋ ପ୍ରତିଟି ସ୍ପନ୍ଦନ କେବଳ ନିକି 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 କହୁଛି।
ଅରେ ଏ ନାତି ଟୋକା, ତୁ ଯଦି ବର୍ତ୍ତମାନ ନିକିକି ଏଠି ପାଇଯିବୁ, ତାହେଲେ ତୁ କଣ କରିବୁ କହ।
ମୋର ଖାଲି ହୃଦୟର କଥା କହିଦେବି ଆଉ କହିବି, ଏ ନିକି, ମୁଁ ତମକୁ ହୃଦୟ ଦେଇ ଭଲ ପାଏ।
ତାହେଲେ ଆଖି ବନ୍ଦ କର, ମୁଁ ନିକିକି ଏଠିକି ଡାକିଦେବି।
ମୁଁ ଆଖି ବନ୍ଦ କଲି।
ନିକିକୁ।
ଏ ନିକି।
ଡାକିବି।
ଏଇ।
ସାଙ୍ଗେ ସାଙ୍ଗେ ମୁଁ ଆଖି ବନ୍ଦ କଲି, ନିକିକି ଏଇଠିକି ସଙ୍ଗେ
ନା, କେତେ ବଡ ବିଶ୍ୱାସ!
କିଛି ଦେଖାଯାଉନି। ଶୀଘ୍ର ଡାକ, ଶୀଘ୍ର ଡାକ।
ଡାକି ଦେଇଛ।
ଓକେ, ଚିଟିଂ କରିବନି, ଶୀଘ୍ର ଡାକିବ। ଏଇ ଆସିଲା।
ଏମିତି କାହିଁକି ହଉଛୁ?
ଶୀଘ୍ର ଶୀଘ୍ର, ଏଇ ଡାକ। ଏଇ ପାଉଜି। ଝୁମକା ଟିକେ ଦେ। ଆଖି ଖୋଲିଦି।
ଏଥର ଆଖି ଖୋଲ।
ଓକେ I. ନିକି, ତମେ ଏଠି ଏଇ ବୁଢ଼ୀ ବେଶରେ? ଏଇ ନିକି, ଆରେ ମୁଁ ତ ନିଜେ ନିଜେ ବିଶ୍ୱାସ କରିପାରୁନି ତମେ। ମୁଁ ସତ କହୁଛି ନିକି, ଏ ଦେବ କେବଳ ନିକି ପାଇଁ ପାଗଳ।
ମିଛ କହୁଛ ତମେ। ଚାଇନା ଚାନ୍ଦକୁ କଥା ଦେଇଛ, 15 ଦିନ ଭିତରେ ନିକିକୁ ପ୍ରେମ ଜାଲରେ ଫସେଇ ତାକୁ ରଙ୍ଗ କୋଠିରେ ବିକିଦବ ବୋଲି।
ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ। ଦେ, ତମେ ପରା ମତେ ହୃଦୟ ଦେଇ ଭଲ ପାଅ। ସତ କଥା କହିବାକୁ ଏମିତି ଭୟ କରୁଛ କାହିଁକି? ମୁଁ ତମର ସବୁ ହିଷ୍ଟ୍ରି ଜାଣି ସାରିଛି। ତମ ପାଖରେ ଝିଅମାନଙ୍କୁ ଭଲ ପାଇବାର ମାନେ ତାକୁ ନେଇ ଏନ୍ଜୟ କରିବା। କୁହ, ଏଇଟା ମିଛ ନା ସତ?
ଏ କଥା ତମେ ଜାଣିଲ କେମିତି?
ଚାଇନା ଚାନ୍ଦର ଦିଟା ଆଖି ହେଲେ ଆମର ଚାରିଟା ଆଖି। ଦେଖ ଦେବ, ତମେ ଜଣେ ଆଦର୍ଶ ବାପର ପୁଅ, ତାଙ୍କ ସମ୍ମାନକୁ ବଞ୍ଚେଇ ରଖ। ତମର ଭାଗ୍ୟ ଯେ ତମେ ସେମିତି ଜଣେ ବାପର ପୁଅ ହେଇଛ।
ମୋର ଭୁଲ ହେଇଯାଇଛି ନିକି, ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦିଅ। ଏ ଦେବ ଆଜିଠୁ ସତ୍ୟର ବ୍ରତୀ ହେବ। ତା ବାପା ଆଦର୍ଶରେ ସେ ସାରା ଜୀବନ ବାଟ ଚାଲିବ। ଜ୍ଞାନୀ ସୁଜନ ସଙ୍ଗ କରି ମନ ନିର୍ମଳ ସ୍ୱଚ୍ଛ କରି ପ୍ରଭୁଙ୍କ ନାମ ଉଚ୍ଚାରିଣ କର ହେ ନର ନାରାୟଣ। ପ୍ଲିଜ ପ୍ଲିଜ ନିକି, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ। ପ୍ଲିଜ ପ୍ଲିଜ ନିକି।
ତମେ କୁଆଡ଼େ ଯାଉଛ?
ତମ ଆଖିରେ ଆଖି ମିଶେଇ କଥା କହିବା ଶକ୍ତି ମୁଁ ହରେଇ ବସିଛି।
ତମେ ଦେବ ନୁହଁ, ବୁଦ୍ଧ ଦେବବ୍ରତ। ଦେବ, ତମ ମୋର ଗୋଟେ କାମ କରିବ?
କୁହ ନିକି, ମୁଁ ତୋ ପାଇଁ ସବୁ କିଛି ସବୁ କିଛି କରିଦେବି।